ଫ୍ରେଣ୍ଡସ୍, ଦେଖୁଥିବେ ଆଜି ଆମେ ପନିର ବନେଇବା, ପନିର ମସଲା। ପ୍ରଥମେ ଗୋଟେ କଡ଼େଇରେ ତେଲ ପକାଇବେ, ସେଥିରେ କିଛି ପିଆଜ ମୁଁ ପକାଇ ଦେଇଛି ଆଉ ଟମାଟୋ, ଅଦା, ରସୁଣକୁ କାଟିକିରି ତାକୁ ଆମେ ଯେଉଁ ସାଧା ବାଗରେ ବାଟି ଦେଉଥିଲେ, ତାକୁ ଆମେ ଆଗ ତେଲରେ ଫାଷ୍ଟ ଭାଜିକିରି ତାପରେ ବାଟିବା। ସେଥିରେ କିଛି କାଜୁ ବି ମୁଁ ପକାଇଛି, ଜିରା, ଡାଲଚିନି, ଗୁଜୁରାତି ଗୋଟେ ପକାଇଛି। ଏସବୁକୁ ଭଲ ଭାବେ ମୁଁ ଆକୁ ଭାଜି ଦେଉଛି। ଭାଜି ହେଲା ପରେ ତେଲରେ ତାକୁ ଟିକେ ଟିକେ ଭାଜିଦେବେ। ଟିକେ ଲାଲ ହେଇଗଲା ପରେ ତାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖିପାରୁଥିବେ, ତାକୁ ଏବେ ମୁଁ ଜିରା, ଡାଲଚିନି, ଗୁଜୁରାତି ପକାଇଲି, କାଜୁ ବି ରଖିଥିଲି, କାଜୁ ବି କିଛି ପକାଇ ଦେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଆପଣମାନେ ଟ୍ରାଏ କରିପାରିବେ। ଦେଖନ୍ତୁ, ତାକୁ ମୁଁ କାଢ଼ି ଦେଇଥିଲି, ସେ ଟିକେ ଥଣ୍ଡା ହେବା ପାଇଁ ରଖିଦେଇଥିଲି, କାରଣ ଗରମରେ ଆମେ ତାକୁ ପେଷ୍ଟ ବନେଇବାନି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ଆମ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଢାଳି ଦେଇ ତାକୁ ପେଷ୍ଟ ବନେଇଦେବା। ପନିର ଏପଟେ ମୁଁ କାଟିକି ରଖିଦେଇଛି। ପନିରକୁ ଅଳ୍ପ ତେଲରେ, ବାସ୍, ବେଶୀ ଛାଣିବେନି, ଟିକେ ଜଷ୍ଟ ଫ୍ରାଏ କରିଦେବେ। ତାକୁ ପନିରକୁ ଫ୍ରାଏ କରି ରଖିଦେବେ। ଏପଟେ ମସଲା ବି ଆମର ବଟା ହେଇସାରିଛି, ପାଣି ଦେବେନି, ସେମିତି ବାଟି ନେଇଯିବେ। ଏବେ ଫାଷ୍ଟ ଗୋଟେ କଡ଼େଇରେ ତେଲ ପକାଇଲେ, ବଟା ମସଲାଟାକୁ ଆମେ ତେଲରେ ପକାଇବା। ମସଲାଟାକୁ ଭଲ ଭାବରେ କଷେଇ ନେବା। ମସଲାଟା ଭଲ ଭାବରେ କଷେଇ ହେଇଗଲେ ଆମେ ଏପଟେ କ'ଣ କରିବା ନା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଏସବୁକୁ ରଖିଦେବା। ଏସବୁକୁ ସେଥିରେ ଆମେ ପକାଇଦେବା। ଏସବୁ ପକାଇ ସେଥିରେ ଆମେ ତାକୁ ଭଲ ଭାବରେ ଆହୁରି କଷି ନେବା। ବାକି ଜାର୍କୁ ଧୋଇକି ଅଳ୍ପ ଟିକେ ପାଣି ସେଥିରେ ଦେଇଦେବା। ପାଣି ଦେଇଦେବା ଫଳରେ କ'ଣ ହେବ ନା, ସେ ଟିକେ ଭଲସେ ଭାଜିଯିବ। ଆଉ ଏଠି ଆମେ ଗ୍ୟାସ୍ର ଆଞ୍ଚ ଟିକେ ସିମ୍ ରଖିଦେବା, ବେଶୀ ଜୋର ଦେବାନି, କାରଣ ଯେତେ ଆମର ମସଲାଟା କଷିବା ପାଇଁ ଯେତେବେଳେ ଆମେ ଗ୍ୟାସ୍ଟାକୁ ସିମ୍ କରିଦେବା, ସେତେବେଳେ ତା'ର ବାସ୍ନା ଆଉ ତା'ର ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଏ, ଆଉ ସେତେବେଳେ ହିଁ ଆମ ତରକାରୀର ପରଫେକ୍ଟ କଲର୍ ଆସିଯାଏ। ବହୁତ ଭଲ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମସଲାଟା ଯେତେବେଳେ ଆପଣମାନଙ୍କୁ ବାସ୍ନା ଆସିଯିବ ନା, ସେତେବେଳେ ଆପଣ ପନିର ରଖିଥିବେ, ପନିର ଆଡ଼୍ କରିପାରିବେ। ଆପଣ ଚାହିଁଲେ ଏଥିରେ ମଟର ବି ଆଡ଼୍ କରିବେ, କିନ୍ତୁ ମୋ ପାଖେ ମଟର ନଥିଲା ତ ମୁଁ ଖାଲି ପନିର ଆଡ଼୍ କରିଛି। ଆପଣମାନେ ଚାହିଁଲେ ମଟର କିମ୍ବା ଫୁଲକୋବି ବି ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ। ଦେଖୁଥିବେ, ଏବେ ଆମେ ପନିରକୁ ପ୍ଲେଟ୍କୁ କାଢ଼ି ସାରିଛେ। ଆମର ପନିର ଏଠି ରେଡ଼ି।